ରାଲି ଚାଲିଛି ଆମର। ହିନ୍ଦୁ ଭାଇମାନେ ଆମେ ସମସ୍ତେ ରାଲି କରୁଛୁ, ଦେଖୁଛନ୍ତି। ଥାଉ ଥାଉ। ବର୍ତ୍ତମାନ ଦେଖୁଛନ୍ତି, ରାଲି ଚାଲିଛି ଆମର ହିନ୍ଦୁ ନବବର୍ଷ ଉପଲକ୍ଷେ। ଓଡ଼ିଶାରୁ କଟକରୁ ରାଲି ଚାଲିଛି। ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ସରିନି।
ଆନନ୍ଦ ଭାଇକୁ ଅନୁରୋଧ କରିବି, ପୁଷ୍ପାଞ୍ଜଳି ଶୁକ୍ଳ ଆମର ଆଖଡ଼ାର ଭାଇ ଅଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ନନ୍ଦ, ତାପରେ ଯୋଗଗୁରୁ ଆମର ବେହେରା ବହୁତ ଅନୁରୋଧ କରୁଛନ୍ତି, ସେ ଯୋଗରୁ ଟିକେ ପରିବେଷଣ କରିବେ। କିଶୋର ଭାଇ ଟିକେ, ଆମ ବେହେରା ଯୋଗ ଗୁରୁ ଅଛନ୍ତି, ସେ ଯୋଗର କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ। ଆଜି ସ୍ୱାମୀ ରାମଦେବଙ୍କ ଦ୍ୱାରା ସନ୍ନ୍ୟାସ ଦିବସ ପାଳନ ହେଉଛି। ଆଜି ଭାରତର 15,000 ଯୁବକ ଯୁବତୀମାନେ ନିଜକୁ ଦେଶ
ଆଜି ହେଲା ରାଷ୍ଟ୍ରୀୟ ନବବର୍ଷ, ହିନ୍ଦୁ ନବବର୍ଷ, ସୃଷ୍ଟିର ଯୁଗାନ୍ତ, ଯେଉଁଠି ଆମର ବ୍ରହ୍ମା ସୃଷ୍ଟି ରଚନା କରିଥିଲେ ଆଉ ଶ୍ରୀରାମଚନ୍ଦ୍ରଙ୍କ ରାଜାଭିଷେକ। ଆଜିର ଦିନରେ ଆମର ଛତ୍ରପତି ଶିବାଜୀଙ୍କର ରାଜାଭିଷେକ।
ତେଣୁ ଆମେ ଆଜି ୟାକୁ ହିନ୍ଦୁ ବର୍ଷ ରୂପେ ହିନ୍ଦୁ ନବବର୍ଷ ରୂପେ ପାଳନ
ହିନ୍ଦୁ ନବବର୍ଷ ଏଇଟା। ପାଳନ କରୁଛୁ। କାର୍ଯ୍ୟକ୍ରମ ବହୁତ ରହିଛି। ଇଏ ତ ଖାଲି ଗୋଟେ ଝଲକ ଦେଖାହେଲା, ଆଗାମୀ ଦିନରେ ଦେଖାହବ ଶ୍ରୀରାମ ନବମୀ ଦିନ। ଆଉ ସେଦିନ ଦେଖିବ କଟକ ହିନ୍ଦୁ ହିନ୍ଦୁ ଭାଇ ଭାଇ ଦେଖିବ କେତେ ଦେଖିବ। ପାଞ୍ଚଟା ଡିଜେ ଗାଡ଼ି ଆସୁଛି ହେଲା, ଗୋଟେ କଟକ ହୁଲକିବ ଦୁଲକିବ 3000 ଲୋକଙ୍କ ନେଇକିନା। ସେଦିନ ଦେଖିବ କଟକ, ଦେଖିବ ହିନ୍ଦୁର ଭାଇଚାରା ଦେଖିବ, ହିନ୍ଦୁ ହିନ୍ଦୁ ଭାଇ ଭାଇ।
ଇଏ ଗୋଟେ ଆମ ସାରା ଭାରତକୁ ବାର୍ତ୍ତା ଯିବ।
ଜୟ ଶ୍ରୀରାମ। ନିଶ୍ଚିତ।
ମାନଙ୍କ ପାଖକୁ ଗୋଟେ ବାର୍ତ୍ତା ଯିବ ଯେ କଟକରେ ହିନ୍ଦୁ ନବବର୍ଷ କେମିତି ପାଳନ କରାଯାଉଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।